ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ Creations, a channel for Odia ଲିଟରେଚର୍କୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ, ଏବଂ ଏହି ପଦ୍ୟର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାହେଲେ ଡେରି ନକରି ଆମ ଭିଡ଼ିଓଟିକୁ ଆଗକୁ ଆଗେଇ ନେବା। ଏଇ ପଦ୍ୟଟିକୁ ପଢ଼ିବା ପୂର୍ବରୁ ଆମକୁ ଜାଣି ରଖିବାକୁ ହେବ ଯେ ଆମକୁ ଚାରୋଟି ପର୍ଯ୍ୟାୟ ଦେଇ ପଦ୍ୟଟିକୁ ଆଲୋଚନା କରିବାର ଅଛି, ଏବଂ ସେ ଚାରୋଟି ଯାକ ପର୍ଯ୍ୟାୟ ହେଉଛି: ପ୍ରଥମ ପର୍ଯ୍ୟାୟ ଶୀର୍ଷକର ଅର୍ଥ। ଏଥିରେ ଆମେ ଶୀର୍ଷକ ଯେଉଁ ଅଛି ବୃକ୍ଷ ମାହାତ୍ମ୍ୟ, ତାର ଅର୍ଥ କ'ଣ ଜାଣିବା। ଏବଂ ଦ୍ୱିତୀୟ ପର୍ଯ୍ୟାୟ ରହିଛି କବି ପରିଚୟ। କବି ଜଗନ୍ନାଥ ଦାସଙ୍କର ଆମେ ସଂକ୍ଷିପ୍ତ ପରିଚୟ ଜାଣିବା। ତୃତୀୟ ପର୍ଯ୍ୟାୟ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ଏହି ପର୍ଯ୍ୟାୟରେ ଆମେ ପଦ୍ୟଟି କେଉଁ ପ୍ରସଙ୍ଗରେ ଲିଖିତ ଲେଖାଯାଇଛି ସେ ବିଷୟରେ ଜାଣିବା, ଏବଂ ଚତୁର୍ଥ ପର୍ଯ୍ୟାୟରେ ଆମେ କବିତାଟିକୁ ଆଲୋଚନା କରିବା। ତେବେ ଏବେ ଯିବା ଆମର ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଶୀର୍ଷକର ଅର୍ଥ। ଆଚ୍ଛା ପିଲାମାନେ, ଶୀର୍ଷକଟିର ନାମ ଥିଲା ବୃକ୍ଷ ମାହାତ୍ମ୍ୟ, ଯେଉଁଥିରେ ଆମେ ଦୁଇଟି ଶବ୍ଦ ପାଉଛେ, ବୃକ୍ଷ ଆଉ ଗୋଟେ ମାହାତ୍ମ୍ୟ। ଆଚ୍ଛା, ବୃକ୍ଷ ଶବ୍ଦର ଅର୍ଥ ତୁମମାନଙ୍କୁ ସମସ୍ତଙ୍କୁ ଜଣା, ବୃକ୍ଷ ବା ଗଛ। ମାହାତ୍ମ୍ୟ ମାନେ ମହତ୍ଵ ଅଥବା ମହାନ ଗୁଣ। ଏଠାରେ ଆମେ ଅର୍ଥଟା ଏହା ବୁଝୁଛେ ଯେ ଆମେ ଏଇ ପଦ୍ୟଟିରେ ଆମେ ବୃକ୍ଷର ମହାନ ଗୁଣ ବିଷୟରେ ବା ଗଛର ମହତ୍ଵ କ'ଣ, ଗଛର ମହାନ ଗୁଣ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ଜାଣିବା। ବୁଝିପାରିଲ? ଏବେ ଯିବା ଆମେ ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଆମର ଥିଲା କବି ପରିଚୟ। ଆମେ ଜାଣିଛେ କବିଙ୍କର ନାମ ହେଲା ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। କବିଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ। ପଞ୍ଚଦଶ ଶତାବ୍ଦୀ ପିଲାମାନେ 1500 ଶତାବ୍ଦୀ, ଯାହାକି 1401ରୁ ଆରମ୍ଭ ହୋଇ 1500 ମସିହା ପର୍ଯ୍ୟନ୍ତ, ଏହି 100 ବର୍ଷକୁ ପଞ୍ଚଦଶ ଶତାବ୍ଦୀ କୁହାଯାଏ। ଏ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଶେଷ ଅର୍ଦ୍ଧ, ଅର୍ଦ୍ଧ କହିଲେ ଅଧା, ପ୍ରଥମ ଅର୍ଦ୍ଧ କହିଲେ 1401ରୁ 1450 ଏବଂ ଶେଷାର୍ଦ୍ଧ କହିଲେ 1450ରୁ 51ରୁ 1500। ଏଇ ଯେଉଁ ଶେଷାର୍ଦ୍ଧ ରହିଲା 1451ରୁ 1500 ମସିହା ମଧ୍ୟରେ କବି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଏବଂ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକି ହେଉଛି ରାଧାଷ୍ଟମୀ। ସେଇ ରାଧାଷ୍ଟମୀ ଦିନ, ପବିତ୍ର ରାଧାଷ୍ଟମୀରେ ଆମର ମହାନ କବି ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଥିଲା। ଏବେ ଯିବା ଆମେ ଜନ୍ମସ୍ଥାନକୁ। ଜନ୍ମସ୍ଥାନ ହେଉଛି ଓଡ଼ିଶାର ପୁରୀ ଜିଲ୍ଲାର କପିଳେଶ୍ୱର। କପିଳେଶ୍ୱରଠାରେ କବି ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଭଗବାନ ଦାସ, ମାତା ଥିଲେ ପଦ୍ମାବତୀ ଦେବୀ। ତାଙ୍କର କେତୋଟି ରଚନା ହେଉଛି ଓଡ଼ିଆ ଭାଗବତ, ଯାହାକି ଆମର ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ଆହୁରି ବହୁତ ଗୁଡ଼ିଏ ଅଛି। ତୁମେମାନେ ସଂକ୍ଷିପ୍ତ ପରିଚୟ ଯେହେତୁ ଏଠାରେ ଦିଆଯାଇଛି, ଏତିକି ମନେ ରଖ। ତାପରେ ଉପାଧି, କବିଙ୍କୁ ଅତି ବଢ଼ି ସମ୍ମାନରେ ସମ୍ମାନିତ କରାଯାଇଥିଲା ବା ଦେଇଥିଲେ କିଏ ନା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଢ଼ି ଉପାଧିରେ ଭୂଷିତ କରିଥିଲେ। ଆଉ ଏକ ଜ୍ଞାନ ଆମେ ଜାଣିବା ଯେ ସେ କବି ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ, ଯେଉଁ ସଂସ୍କୃତ ଭାଷାରେ ଶ୍ରୀମଦ୍ ଭାଗବତ ଲେଖାଯାଇଛି, ସେହି ଛାୟାରେ, ତାରି ଛାୟାରେ ଓଡ଼ିଆ ଭାଷାରେ ସେ ଓଡ଼ିଆ ଭାଗବତ ରଚନା କରିଥିଲେ, ଯାହାଫଳରେ କି ସେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଜନମାନସରେ ପରିଚିତ। ଆଜି ବି ଗାଁ ଗାଁ ମାନଙ୍କରେ ଭାଗବତ ପାଠ କରାଯାଉଛି। ଯେଉଁ ଭାଗବତ ଆମେ ପଢ଼ିଛେ ଓଡ଼ିଆରେ, ସେ ଭାଗବତ ଲେଖିଥିଲେ ଓଡ଼ିଆ ଭାଷାରେ ଅତିବଡ଼ି ଜଗନ୍ନାଥ ଦାସ, ଯାହାକି ସଂସ୍କୃତ ଶ୍ରୀମଦ୍ ଭାଗବତର କ'ଣ ଅନୁବାଦ, ଏକ ଅନୁବାଦ। ଆଚ୍ଛା, ମୃତ୍ୟୁ, ତାପରେ ଶେଷରେ ମୃତ୍ୟୁ। କବିଙ୍କର ମୃତ୍ୟୁ ହୋଇଥିଲା ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ସେମିତି ଷୋଡ଼ଶ ଶତାବ୍ଦୀ ମାନେ 1501ରୁ 1600। ସେ ଷୋଡ଼ଶର କ'ଣ ଦେଇଛି? ପ୍ରଥମାର୍ଦ୍ଧ, ଅର୍ଥାତ୍ 1501ରୁ 1550, 1501ରୁ 1550 ମଧ୍ୟବର୍ତ୍ତୀ ସମୟରେ ପ୍ରଥମ ଅର୍ଦ୍ଧରେ ସେ ମୃତ୍ୟୁବରଣ କରିଥିଲେ। ସଠିକ୍ କୌଣସି ମସିହାର ଜ୍ଞାନ ନାହିଁ। ଆଚ୍ଛା, ଏବେ ଗଲା ସଂକ୍ଷିପ୍ତ ପରିଚୟ। ଏବେ ଆମେ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟ, ଯାହାର ନାଁ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ଆଚ୍ଛା, ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟରେ ଆମେ ଜାଣିବା ଯେ ବୃକ୍ଷ ମାହାତ୍ମ୍ୟ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। କ'ଣ ନା, ଆମେ ଯେଉଁ ବୃକ୍ଷ ମାହାତ୍ମ୍ୟ କବିତାଟି ବା କବିତାଂଶଟି ପଢ଼ିବା, ତା କବି ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ଲେଖାଯାଇଛି ତାର ଦଶମ ସ୍କନ୍ଦ, ଦଶମ ସ୍କନ୍ଦର ଗୋପଲୀଳା ଏକ ବିଭାଗ, ସେ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏବଂ ଏହି ଅଂଶରେ କ'ଣ କରାଯାଇଛି ନା, ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କ କିଭଳି ଭାବରେ ନିଜର ସଖାମାନଙ୍କ ପାଖରେ, ବନ୍ଧୁମାନଙ୍କ ପାଖରେ ବୃକ୍ଷର ମହାନ ଗୁଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ କୁହାଯାଇଛି। ତେବେ ଏବେ ବୁଝିପାରିଲ ପ୍ରସଙ୍ଗ ନିର୍ଦ୍ଦେଶ କ'ଣ, ଆମେ ଏଥିରୁ ଜାଣିବା। ତେବେ ଏବେ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟ, ଯାହାକି ହେଉଛି କବିତାଟି ଆଲୋଚନା। କବିତାକୁ ଆମେ ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏବେ କିଛିଟା ଏତେ ବଡ଼ ବଡ଼ କବିତାଟିଏ, ତେଣୁ ସମସ୍ତ ପଙ୍କ୍ତି ମୁଁ ତୁମକୁ ସ୍ୱରରେ ଗାଇ ଶୁଣାଇ ପାରିବି ନାହିଁ, ସମୟ ବହୁତ ହେଇଯିବ। ତେଣୁ କିଛି ଦୁଇ ଚାରୋଟି ପଦ ତୁମମାନଙ୍କୁ ଗାଇକି ଶୁଣାଉଛି ସ୍ୱରରେ। ଯେହେତୁ ଏହା ଭାଗବତ ନବାକ୍ଷରୀ, 9ଟି ଅକ୍ଷରରେ ଲେଖାଯାଇଛି, ତେଣୁ ଆମେ ତାକୁ ସେଇ ଛନ୍ଦରେ ଗାନ କରିବା, ସେଇ ସ୍ୱରରେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଏମିତି ଏହାର ସ୍ୱର ହେବ। ଏହାର ଅନ୍ୟ ପ୍ରକାର ସ୍ୱର ମଧ୍ୟ ଅଛି। ତେବେ ଆଉ ସମସ୍ତ କବିତାଟିକୁ ଆମେ ସ୍ୱରରେ ଗାଇପାରିବାନି। ଏଇ କିଛି ଥିଲା ତୁମମାନଙ୍କର ଜାଣିବା ଉଦ୍ଦେଶ୍ୟରେ। ଆଚ୍ଛା, ଏବେ ଆମେ ବର୍ଣ୍ଣନା କରିବା କ'ଣ ଦେଇଛି ନା, ପ୍ରଥମ ପଦରେ ଅଛି ଯେ ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏଟା ସେ ଯେହେତୁ ପଦ୍ୟାଂଶ ଏହା ଗୋଟେ କବିତାଂଶର ଗୋଟେ ଅଂଶଟେ ଅଧାରୁ ଦିଆଯାଇଛି, ତେଣୁ ପୂର୍ବବର୍ତ୍ତୀ ଅଧ୍ୟାୟରେ ପୂର୍ବରୁ ଟିକେ ଅଛି କ'ଣ ନା, କୃଷ୍ଣଙ୍କ ସହିତ କିଭଳି ଭାବରେ ଗୋପୀମାନଙ୍କର ସମ୍ପର୍କ ସ୍ଥାପନ ହୋଇଯାଇଛି, କିଭଳି ଭାବରେ ସେ କୃଷ୍ଣଙ୍କୁ ନିଜର ସର୍ବସ୍ୱ ଦାନ କରିଦେବା ପାଇଁ ଇଚ୍ଛୁକ ହୋଇଯାଇଛନ୍ତି, କୃଷ୍ଣଙ୍କ ପାଖରେ ନିଜର ମନକୁ ସମର୍ପଣ କରିଦେଇଛନ୍ତି ଏବଂ ଶେଷରେ କୃଷ୍ଣଙ୍କ ଆଜ୍ଞାରେ ସେମାନେ ସନ୍ତୁଷ୍ଟ ହୋଇ ଘରକୁ ଫେରିଛନ୍ତି। ସେ ବିଷୟର ସେଇଟା କ'ଣ ହୋଇଛି କ'ଣ ନାହିଁ ସେଇଟା ପୂର୍ବରୁ ରହିଯାଇଛି। ଏବେ ଆମର ଯେଉଁଠୁ ଦେଇଛି ଆମେ ସେ ବିଷୟରେ ପଢ଼ିବା। ତ କୃଷ୍ଣଙ୍କ ଆଜ୍ଞାରେ କନ୍ୟାମାନେ ଅର୍ଥାତ୍ ଗୋପ ବାଳାମାନେ, ଗୋପୀମାନେ ତୋଷ ହୋଇ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ତାଙ୍କର ପାଦେ, ତାଙ୍କ ପାଦ ତଳେ ମନ ଥୋଇ ଅର୍ଥାତ୍ ତାଙ୍କ ପାଖରେ ନିଜର ମନକୁ ଦେଇ ମିଳିଲେ ନିଜ ଘରେ ଯାଇ, ଘରକୁ ଚାଲି ଯାଇଛନ୍ତି ଗୋପାଙ୍ଗନାମାନେ ଅର୍ଥାତ୍ ଗୋପୀମାନେ, କିନ୍ତୁ ମନଟି ଛାଡ଼ି ଯାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ। ତାପରେ କହୁଛନ୍ତି ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଆଚ୍ଛା, ତାପରେ କ'ଣ ହେଇଛି? ଗୋପାଳ ବାଳକମାନଙ୍କ ମେଳରେ ଦାମୋଦର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଦାମୋଦର କ'ଣ କରିଛନ୍ତି ନା ଗାଈ ଚରାଇ ଗଲେ ଦୂର, ଦୂରକୁ ଗାଈ ଚରାଇବା ପାଇଁ ଯାଇଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତାପରେ କ'ଣ ହେଇଛି? ନିଦାଘ ଅର୍ଥାତ୍ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁର ରବି, ରବି ଅର୍ଥାତ୍ ସୂର୍ଯ୍ୟ, ତେଜ ଅର୍ଥାତ୍ ତାଙ୍କର କିରଣ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ଯେଉଁ କଠିନ ବା ଟାଣ ଖରା, ସେ ତେଜ ଲାଗି ତାଙ୍କ ଦେହରେ ଯେତେବେଳେ ଲାଗିଛି, ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମାନେ ଗୋପାଳ ବାଳକମାନେ, ଦୁଃଖ ଭାଗି ମାନେ କଷ୍ଟ ପାଇଛନ୍ତି। ଯେତେବେଳେ ଟାଣ ଖରା ହେଇଯାଇଛି, ସେ ଖରାରେ ସେମାନଙ୍କୁ କ'ଣ ହେଇଛି? କଷ୍ଟ ହେଇଛି, ହାଲିଆ ହେଇଯାଇଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ କ'ଣ କରିଛନ୍ତି ନା ଗଛର ଛାଇ ତଳେ ଯାଇକି ଗୋରୁ ଚରଉଛନ୍ତି, ଅର୍ଥାତ୍ ଗାଈମାନଙ୍କୁ ଚରଉଛନ୍ତି ଗୋପାଳ ବାଳକମାନେ। ଏବେ ଯିବା ଆମେ ପରବର୍ତ୍ତୀ ପଦକୁ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁକି ଦାମୋଦର ଅର୍ଥାତ୍ ଶ୍ରୀକୃଷ୍ଣ କହୁଛନ୍ତି କାହାକୁ ନା ଗୋପ। ଗୋପ ଏଠି ହେଲେ ଗୋପାଳ ବାଳକ, ଗୋପାଳ ବାଳକମାନଙ୍କ ଆଗର, ଏଇଟା ଆ ହେବା କଥା, ଏଇଟା ଅ ହେଇଯାଇଛି, ସ୍ପେଲିଂ ମିଷ୍ଟେକ୍। ଆଗର, ତାଙ୍କ ଆଗରେ କହୁଛନ୍ତି। କ'ଣ କହୁଛନ୍ତି ନା ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ହେଲା, ସେ କହୁଛନ୍ତି ହେ ସ୍ତୋକ କୃଷ୍ଣ, ତାଙ୍କର ମିତ ମାନେ ବନ୍ଧୁ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ ବିଶାଳ, ଦେବପ୍ରସ୍ଥ, ଏମାନେ ସବୁ ତାଙ୍କର ଜଣେ ଜଣେ ବନ୍ଧୁ, ସଖା, ସହୋଦର। ତେଣୁ ସେ ଗୋପ ବାଳକ ସେଇ ସଖାମାନଙ୍କୁ କହୁଛନ୍ତି ଯେ ହେ ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ ବିଶାଳ, ଦେବପ୍ରସ୍ଥ, ଦେଖ ଏ ବୃକ୍ଷମାନଙ୍କର ମହାନ ଗୁଣ ସମ୍ପର୍କରେ ଟିକେ ଦେଖ। ପରେ କରନ୍ତି ଉପକାର। କ'ଣ ତାଙ୍କର ମହାନ ଗୁଣ ନା ପରେ କରନ୍ତି ଉପକାର, ପର ଲୋକମାନଙ୍କର ସେମାନେ ଉପକାର କରନ୍ତି, ଅପରର ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ଜଣେ ସୁଜନ ପ୍ରାଣୀ ଭଳି ସେମାନେ ପରର ଉପକାର କରନ୍ତି। ଯେଭଳି ସୁଜନ ଅର୍ଥାତ୍ ଜଣେ ସାଧୁ, ଜଣେ ଭଲ ମଣିଷ ଯେଭଳି ବ୍ୟବହାର ଦେଖାଇଥାଏ, ଯେଭଳି ନିଜର ଆତିଥ୍ୟ ଅତିଥିମାନଙ୍କୁ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିଭଳି ଗଛଟି ଅନ୍ୟର ଉପକାର କରିଥାଏ। ଜଣେ ସାଧୁ, ଜଣେ ସୁଜନ ବ୍ୟକ୍ତିର ଘରକୁ ଯଦି ଜଣେ ଅତିଥି ଯାଆନ୍ତି, ତାହେଲେ ସେ କେବେ ନିରାଶ ହୋଇ ଫେରନ୍ତି ନାହିଁ। ସେ ସୁଜନ ବ୍ୟକ୍ତି ଜଣକ ସେ ଅତିଥିଙ୍କୁ ଯଥାଯଥ ଆତିଥ୍ୟ ପ୍ରଦାନ କରନ୍ତି। ଖାଦ୍ୟ, ପାନୀୟ ଜଳ, ବସ୍ତ୍ର, ବସିବା ପାଇଁ, ଖାଇବା ପାଇଁ ସବୁ କିଛି ତାଙ୍କର ସୁବିଧା କରିଦିଅନ୍ତି। ଠିକ୍ ସେହିଭଳି ବୃକ୍ଷଟିଏ ମଧ୍ୟ କ'ଣ କରେ ନା ଲୋକମାନଙ୍କର ସାହାଯ୍ୟ କରେ, ଉପକାର କରେ। ନିଜର ଫଳ, ପୁଷ୍ପ, ଛାୟା, ଗଛ, ଡାଳ, ପତ୍ର ସବୁ କିଛି ପ୍ରଦାନ କରି ସେ ଉପକାର କରେ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ, ବର୍ଷା, ଘର୍ମ ମାନେ ଗରମ, ତାତି, ଉଷ୍ମ, ଏସବୁ ସହ୍ୟ କରି, ଖରା ବର୍ଷା ସବୁ କଷ୍ଟକୁ ସହି ଆମ୍ଭକୁ କ'ଣ କରନ୍ତି? ସୁଖ ଦିଅନ୍ତି। ହେଲା, ଆମକୁ ଖରାରୁ ଛାଇ ଦିଅନ୍ତି, ବର୍ଷା ତଳେ ଆମେ ତା ତଳେ ବସିକି ରକ୍ଷା ପାଉଛେ, ଫୁଲ ତାର ଫୁଲକୁ ଆଣି ବ୍ୟବହାର କରୁଛେ, ଫଳକୁ ଆଣି ବ୍ୟବହାର କରୁଛେ, ଡାଳକୁ ବ୍ୟବହାର କରୁଛେ, ସବୁ କିଛି ଆମେ ବୃକ୍ଷର ବ୍ୟବହାର କରୁଛେ। ସବୁ କିଛି ସେ ଆମକୁ ଦାନ କରିଦେଉଛି ଆମକୁ ଆମର ସୁଖ ପାଇଁ, ଆମର ଖୁସି ପାଇଁ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇଟା ପ୍ରାଣୀଙ୍କର ହେବ। ହେଲା, ଧନ୍ୟ ଜୀବନ ଏହାଙ୍କର, ଏହାଙ୍କର ମାନେ ଏଇ ବୃକ୍ଷମାନଙ୍କର ଜୀବନ ଧନ୍ୟ। ଏମାନେ କ'ଣ ହୁଅନ୍ତି? ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପ୍ରାଣୀଙ୍କର ଜୀବନ ଧାରଣର ଗୋଟେ ମାନ ହୁଅନ୍ତି, ଜୀବିକା ହୁଅନ୍ତି ପ୍ରାଣୀମାନଙ୍କର। ଏମାନେ ହେଉଛନ୍ତି ଜୀବନର ମାନ ଅର୍ଥାତ୍ ଜୀବନର ଧାରା। ଏବେ ଯିବା ପରବର୍ତ୍ତୀ ପୃଷ୍ଠା। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହେଁ। ଟିକେ ଆଗରୁ ଯେଉଁ କଥା କହୁଥିଲି ସେ ବିଷୟରେ ବର୍ଣ୍ଣନା ବର୍ତ୍ତମାନ ଆସିଗଲା। ସୁଜନ ଘରେ ଯେନେ ଯାଇ, ଆ ପୂର୍ବରୁ ଆମେ ଗଛକୁ ସୁଜନ ସହିତ, ବୃକ୍ଷକୁ ସୁଜନ ସହିତ ତୁଳନା କରିଥିଲେ। ତ ଏଠି କ'ଣ କହିଛନ୍ତି ଯେ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁଇ। ସୁଜନ ଘରକୁ ଯେତେବେଳେ ଜଣେ ଅତିଥି ଯାଏ, ସେ ଯେମିତି ନିରାଶ ହୁଏ ନାହିଁ, ଉପଯୁକ୍ତ ଖାଦ୍ୟ ପାନୀୟ ଆତିଥ୍ୟ ପାଇଥାଏ। ସେଇଭଳି ଭାବରେ ଗଛ କ'ଣ କରେ ନା ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ହେଲା, ନିଜର ପତ୍ର, ନିଜର କୁସୁମ ଫୁଲ, ନିଜର ଫଳ, ନିଜର ଛାଇ, ଏପରିକି ନିଜର ମୂଳ, ବକଳ, ଡାଳ ସବୁ କିଛି ସେ ପ୍ରଦାନ କରିଦିଏ ଲୋକଙ୍କୁ। ଆଉ କ'ଣ ଦିଏ ନା କ୍ଷାର, ଅଙ୍ଗାର, ଭସ୍ମ, ଅଠା ସବୁ କିଛି ଆମେ କ୍ଷାର, ତାର ଅଙ୍ଗାର, ତାର ଭସ୍ମ, ତାର ଅଠା, ତାର କ୍ଷାରକୁ ଆଣିକି, ତାର ପାଉଁଶକୁ ଆଣିକି ଆମେ କ'ଣ କରୁଛେ? ବାସନ ସଫା କରିବାରେ ବ୍ୟବହାର କରୁଛେ। ଅଙ୍ଗାରକୁ ଆଣିକି ଜାଳେଣୀ ରୂପେ ବ୍ୟବହାର କରୁଛେ, ଭସ୍ମକୁ ବ୍ୟବହାର କରୁଛେ, ଆଉ ଅଠାକୁ ମଧ୍ୟ ବ୍ୟବହାର କରୁଛେ। ତ ସବୁ କିଛିକୁ, ତାର ପାଉଁଶକୁ, ତାର ଅଙ୍ଗାରକୁ, ତାର ଅଠାକୁ, ତାର ଜାଳେଣୀ, ସବୁ କିଛିକୁ ଆମେ କାଠକୁ ବ୍ୟବହାର କରୁଛେ। ଆଉ କ'ଣ କରୁଛି ନା ଗୃହକୁ ସାଜି ବାଡ଼ କଣ୍ଟା। ଶେଷରେ ଆମେ କଣ୍ଟାକୁ ନେଇକି ବାଡ଼ ଦେଉଛେ ଘରକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ କରୁଛେ। ଆଉ କ'ଣ କରୁଛେ? ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏତେ ପ୍ରକାର ସେବା କରି, ଏତେ ପ୍ରକାରରେ ସେ ସେବା କରୁଛି, ନିଜର ପତ୍ର, ନିଜର ଫଳ, ନିଜର ଫୁଲ, ନିଜର ଛାଇ, ନିଜର ମୂଳ, ନିଜର ବକଳ, ନିଜର ଡାଳ, ନିଜର କ୍ଷାର, ଅଙ୍ଗାର, ଭସ୍ମ, ପାଉଁଶ, ଅଠା ସବୁ କିଛି ଗଛର ଆମେ ବ୍ୟବହାର କରୁଛେ। ସବୁ କିଛି ମଣିଷର ଉପକାରରେ ଆସୁଛି। ଶେଷରେ ନିଜର ତା ଶରୀରକୁ ଆଣିକି ବାଡ଼ କଣ୍ଟା ମଧ୍ୟ ଆମେ ଦେଉଛେ। ତ ଏତେ ପ୍ରକାର ସେବା କରି ସେ କ'ଣ ହୁଏ? ନିତ୍ୟ ସବୁବେଳେ ପରର ଉପକାରୀ ହୋଇଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ହେଲା, ଏହାଙ୍କର ପ୍ରାୟ ଯେତେବେଳେ ହେବ ସଂସାର ମଧ୍ୟେ ଦେହ ବହି, ଯଦି ତୁମେ ସଂସାରରେ ଜୀବନ ଧାରଣ କରିଛ, ତାହେଲେ ଏଠାରେ କହିବାର ଅର୍ଥ ତାହେଲେ ଏମାନଙ୍କ ପରି ହୁଅ, ଗଛଠାରୁ କିଛି ଶିକ୍ଷା କର, ଗଛ ଭଳି ପରୋପକାରୀ ହୁଅ। ଯଦି ତୁମେ ମଣିଷ ଜନ୍ମ ପାଇଛ, ବୃକ୍ଷ ଭଳି ପରୋପକାର କରୁଛ, ତାହେଲେ ତୁମର ଜୀବନ ଧନ୍ୟ। ମନ ବଚନେ ଧନେ କରି, ନିଜର ମନ ବଚନ ଧନ ହେଲା କରି, ଏଟା କରି ବ ହେଇଯାଇଛି, ବ ରହିବନି। ଆଚ୍ଛା, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଯିଏ ପରର ଉପକାରୀ ହୁଏ, ମନ ବଚନ ଧନ ସବୁ କିଛି ଦେଇ ଯିଏ ପରର ଉପକାର କରେ, ସେ ହିଁ ବୃକ୍ଷ ପରି ମହାନ ଉପକାରୀ ମଣିଷଟିଏ ହୁଏ, ବୃକ୍ଷ ପରି ପୁଣ୍ୟବାନ ହୁଏ, ବୃକ୍ଷ ପରି ପରୋପକାରୀ ହୁଏ। ଆଉ କ'ଣ କହିଲେ ନା ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କ'ଣ କହୁଛନ୍ତି ନା ସେଇ ଯେଉଁ ବ୍ୟକ୍ତି ଜଣକ ନା ନିଜର ଦିନକୁ ଦୁଃଖ ସୁଖରେ କାଟି ସେ ଧନ୍ୟ ହୁଏ। କ'ଣ? ଇହ ପରଲୋକ, ଇହ ଲୋକ ପରଲୋକ ପାଇଁ ସବୁବେଳେ ଧନ୍ୟ ହୋଇଯାଏ। ଯେଉଁ ମଣିଷ ବୃକ୍ଷଟିଏ ପରି, ବୃକ୍ଷ ସଦୃଶ ନିଜର ମନ ବଚନ ଧନ ସବୁ କିଛି ଦେଇ ଲୋକମାନଙ୍କର ଉପକାର କରେ, ପରର ଉପକାର କରେ, ସେ ହିଁ ଦୁଃଖ କଷ୍ଟରେ ଜୀବନଯାପନ କଲେ ମଧ୍ୟ ଇହକାଳ ପରକାଳକୁ କ'ଣ ହୁଏ? ସବୁଦିନ ପାଇଁ ଧନ୍ୟ ହୋଇଯାଏ। ଭଗବାନଙ୍କ ପାଖକୁ ସେ ଚାଲିଯାଏ, ତାର ବୈକୁଣ୍ଠରେ ସ୍ଥାନ ଥାଏ, ପ୍ରଭୁ ବିଷ୍ଣୁଙ୍କ ପାଖରେ ତାର ସ୍ଥାନ ଥାଏ। ତାପରେ କ'ଣ କହିଲା ନା ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାପରେ ଆସିଯାଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ କବି, ସେ କହୁଛନ୍ତି ପୁଷ୍ପ ପଲ୍ଲବ ଫଳ ଦଳେ, ସେ ଗଛର ଯେଉଁ ପୁଷ୍ପ ଫଳ ଫଳିଛି, ଫୁଲ, ପୁଷ୍ପ ମାନେ ଫୁଲ ଫଳିଛି, ପଲ୍ଲବ କଅଁଳିଆ ପତ୍ର ଫଳିଛି ଏବଂ ଫଳ ଫଳିଛି, ତରୁର ଲମ୍ବ ଡାଳ ତଳେ, ସେଇ ଯେଉଁ ଗଛର ଲମ୍ବା ଡାଳ ଯେଉଁଥିରେ କି କଅଁଳିଆ ପତ୍ର, ପୁଷ୍ପ, ଫଳ ଅଛି, ସେଇ କୋମଳ ଡାଳ ତଳେ କ'ଣ କରିଛନ୍ତି? ଗୋରୁମାନଙ୍କୁ ଧରି କୃଷ୍ଣ ବସିଛନ୍ତି। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତାପରେ କ'ଣ କରିଛନ୍ତି ନା ଗୋରୁ ଗୋପାଳ, ଗୋରୁ ଆଉ ଗୋପାଳ ବାଳକମାନଙ୍କୁ ନେଇ, ସାଙ୍ଗରେ ନେଇ ଶେଷରେ ଯାଇ ଯମୁନାର କୂଳରେ ପହଞ୍ଚିଛନ୍ତି। ଯମୁନାର ଲାଗେ ମାନେ କୂଳରେ, ତୀରରେ। ଏବଂ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଶୀତଳ ଜଳ ପାନ, ଯମୁନାର ଥଣ୍ଡା ଜଳକୁ, ଶୀତଳ ଜଳକୁ ପାନ କରିଛନ୍ତି, ପିଇଛନ୍ତି, ଖରାରେ ହାଲିଆ ହେଇଯାଇଛନ୍ତି। ତେଣୁ ପାନ କରି ଆସି, ଶୀତଳ ଜଳକୁ ପିଇ ଆସି ବୃକ୍ଷର ତଳେ ନରହରି, ନର ମାନେ ମଣିଷମାନଙ୍କର ହରି ଭଗବାନ ବସିଛନ୍ତି। କିଏ? ପ୍ରଭୁ ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପବାଳେ, ଗୋପାଳ ବାଳକମାନେ କୃଷ୍ଣଙ୍କୁ ଦେଖି କ'ଣ ନା କ୍ଷୁଧାର ବିକଳେ, ଭୋକ ବିକଳରେ କହୁଛନ୍ତି। କ'ଣ କହୁଛନ୍ତି ତାହା ତ ଆଗକୁ ଆଉ ବର୍ଣ୍ଣନା ନାହିଁ, ଏଇଠି ତୁମର ସାରି ଦେଇଛନ୍ତି। ତାପରେ ଶେଷରେ କବି ନିଜର ନାଁକୁ ପ୍ରଦାନ କରି କହିଛନ୍ତି, ଶ୍ରୀରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଶ୍ରୀ ରାମକୃଷ୍ଣଙ୍କର ଆଗରେ ମୁଁ ଜଗନ୍ନାଥ ଦାସ ଚିର ନମସ୍ୟ ହୋଇ ରହୁଛି, ସବୁବେଳେ ନଇଁକି ରହୁଛି, ସବୁବେଳେ ପ୍ରଣାମ କରୁଛି। ସେ ଭଗବାନଙ୍କ ନିକଟରେ ମୋର ସର୍ବସ୍ୱ ଦାନ କରିଦେଇଛି। ଶେଷରେ କବି ଶ୍ରୀକୃଷ୍ଣଙ୍କର ପ୍ରଶଂସା କରି ନିଜର କବିତାଟିକୁ ଶେଷ କରିଛନ୍ତି। ତ ଏହା ଥିଲା ତୁମର ବୃକ୍ଷ ମାହାତ୍ମ୍ୟ। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ସ୍ଥାନରେ କିଛି ତ୍ରୁଟି ରହିଯାଇଥାଏ, ତେବେ ସେଥିପାଇଁ ମୁଁ ଦୁଃଖିତ। ଯଦି କିଛି ଭୁଲ ରହୁଛି, ତାହେଲେ ତାକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ, ଯାହାଫଳରେ କି ଆଗକୁ ମୁଁ ପଢ଼େଇଲା ବେଳେ ପିଲାମାନଙ୍କୁ ସେ ତ୍ରୁଟିଟି ସୁଧାରି ପାରିବି ଏବଂ କମେଣ୍ଟ ପଢ଼ି ଅନ୍ୟମାନେ ମଧ୍ୟ ସେ ଭୁଲଟି ଜାଣିପାରିବେ। ଆଚ୍ଛା, ଏବେ ଆମର ତ ଭିଡ଼ିଓଟି ସରିଯାଇଛି। ତ ଧନ୍ୟବାଦ ଦେଖିବା ପାଇଁ। ତ ସେଇ ଚିରାଚରିତ କଥା, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏହାଛଡ଼ା ମୁଁ 9 କ୍ଲାସ୍ର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଭିଡ଼ିଓ ମଧ୍ୟ କିଛି କରିଛି, ଦେଖିପାରିବେ। ଆଉ ହଁ, ନିଜର ସୁଚିନ୍ତିତ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।